ପଞ୍ଚବଟୀରେ ମୋର ଘର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଜ୍ୟେଷ୍ଠ ସହୋଦର ଲଙ୍କା ନୃପବର, ଜ୍ୟେଷ୍ଠ ସହୋଦର ଲଙ୍କା ନୃପବର, କୁମ୍ଭକର୍ଣ୍ଣ ବୀରବର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଖର ଦୂଷଣ ତ୍ରିଶିର ଭାଇ ମୋର, ଖର ଦୂଷଣ ତ୍ରିଶିର ଭାଇ ମୋର, ବିଭୀଷଣ ବୀରବର ରମଣୀ ସାର, ପଞ୍ଚବଟୀରେ ମୋର ଘର। ମୁଁ ଗେହ୍ଲା ଭଉଣୀ, ମୁଁ ଯେ ଦୈତୁଣୀ, ମୁଁ ଗେହ୍ଲା ଭଉଣୀ, ମୁଁ ଯେ ଦୈତୁଣୀ, ଚାଲି ଆସଇ ଧୀର ଧୀର ରମଣୀ ସାର, ପଞ୍ଚବଟୀରେ ମୋର ଘର। କହେ ସଦାଶିବ ଯୋଡ଼ି ବେନି କର, କହେ ସଦାଶିବ ଯୋଡ଼ି ବେନି କର, ଦୋଷ ମୋର କ୍ଷମା କର ରମଣୀ ସାର, ପଞ୍ଚବଟୀରେ ମୋର ଘର। ଏକ ଦିନ ସୂର୍ପଣଖା ଦୈତୁଣୀ ଆସି, ଗୋଦାବରୀ ନଦୀରେ ସେ ସ୍ନାନ କଲା ପଶି।
ପାଦ ସଞ୍ଚା ପାରିଣ ସେ ମନେ ବିଚାରଇ। ଆରେ, ଆରେ। ମନୁଷ୍ୟର ପାଦ ଏଠି ପଡ଼ିଲା ତ କାହିଁ? ଆରେ, ଆରେ, ଅରଣ୍ୟ ଭିତରେ ମନୁଷ୍ୟର ପାଦ ଚିହ୍ନ। ପାଦ ସଞ୍ଚା ପାରି ବନ ଭିତରକୁ ଗଲା। ଶ୍ରୀରାମ ଲକ୍ଷ୍ମଣ ସୀତା ଅଛନ୍ତି ଦେଖିଲା। ଅପୂର୍ବ ସୁନ୍ଦର ଏକା ମନେ ବିଚାରଇ। ଏହାଙ୍କୁ ଖାଇଲେ ସୁସ୍ଥ ହେବ ମୋର ଦେହି। ଏବେ ନିଜନଙ୍କୁ ମୁଁ ଯେ ନିଶ୍ଚୟ ଖାଇବି। ଏ କନ୍ୟାକୁ ନେଇ ଭାଇ ରାବଣକୁ ଦେବି। ଏତେ ପାଞ୍ଚି କରି ରାମ, ଏତେ ପାଞ୍ଚି କରି ରାମ ଛାମୁରେ ମିଳିଲା। ହସ ହସ ହୋଇ ତାଙ୍କୁ, ହସ ହସ ହୋଇ ତାଙ୍କୁ ବଚନ ବୋଇଲା। କେ ବଣ ଦେଶରୁ ତୁମ୍ଭେ, କେ ବଣ ଦେଶରୁ ତୁମ୍ଭେ ସ୍ତ୍ରୀ ଘେନି ସଙ୍ଗେ? ଏ ବନରେ ବୁଲୁଅଛ, ଏ ବନରେ ବୁଲୁଅଛ ଅତି ନବରଙ୍ଗେ।
ଦୁର୍ଗମ ବନସ୍ଥ ଏତ, ଦୁର୍ଗମ ବନସ୍ଥ ଏତ ଅସୁରୀଙ୍କ ଘର। ଶିରେ ଜଟା ବାନ୍ଧି କରେ, ଶିରେ ଜଟା ବାନ୍ଧି କରେ ଧନୁ ଶର ଧର। କେ ତୁମ୍ଭର ପିଅର ହେ, କେ ତୁମ୍ଭର ପିଅର ହେ, କେ ତୁମ୍ଭ ଜନନୀ? ବୋଲେ ସଦାଶିବ ଏ, ବୋଲେ ସଦାଶିବ ଏହୁଁ କାହାର ରମଣୀ?
ସୁନ୍ଦରୀ, ଚାହଁ ଯେବେ ଆମ୍ଭ ପରିଚୟ, ଶୁଣ ତେବେ କହୁଛି ବୁଝାଇ। ଶ୍ରୀରାମ କହନ୍ତି ଗୋ ଯୋଧ୍ୟା ଘର।
ସତରେ?
ସୂର୍ଯ୍ୟବଂଶେ ଜାତ ଦଶରଥଙ୍କ କୁମର। ତିନି ରାଣୀ ଠାରୁ ଜାତ, ତିନି ରାଣୀ ଠାରୁ ଜାତ ହେଲୁ ଚାରି ଭାଇ।
ସତରେ?
ମୋହର ଜନନୀ ଯେ କୌଶଲ୍ୟା
ସତରେ?
ସୁନ୍ଦରୀ, ଶତ୍ରୁଘ୍ନ ନାମେ ହାର ସାନ ଭାଇ, ଭରତର ଜନନୀ ଯେ ଅଟନ୍ତି କୈକେୟୀ।
ରାମ, ସତ କହୁଛ?
ଦାସୀ ବୋଲ ଘେନି ନରୁ ମାୟା କଲେ, ପିତାଙ୍କୁ କପଟ କରି ସତ୍ୟ କରାଇ।
ସତରେ? ରାମ।
ଭରତ ଯେ ରାଜା ହେବ ଅଯୋଧ୍ୟା ନଗରେ।
ସତରେ?
14 ବରଷ ରାମ ଯିବ ବନ ଘରେ।
ସତରେ?
ପିତା ସତ୍ୟ ପାଳି ଆମ୍ଭେ ବନକୁ ଆଇଲୁ। 14 ବରଷ ଆମ୍ଭେ ବନରେ ରହିବୁ।
ସତରେ? ରାମ, ଆସ। ରାମ, ଆସ।
କେ ବଣ ଦେଶରୁ ତୁ ଗୋ, କେ ବଣ ଦେଶରୁ ତୁ ଗୋ, ଇଲୁ ସତ କହ। ବୋଲେ ସଦାଶିବ ନାଶ ଯାଉ ମୋ ସନ୍ଦେହ।
ସତରେ? ସତରେ? ରାମ, ଆସ।
ସୁନ୍ଦରୀ, ପିତା ସତ୍ୟ ପାଳିବା ନିମିତ୍ତ ଭ୍ରମଣ କରୁଛୁ ଆମେ ଦଣ୍ଡକାରଣ୍ୟ।
ସତରେ?
କହ ପୁଣି ଆପଣା ବୃତ୍ତାନ୍ତ। ଅଗ୍ନାଗ୍ନି ବନସ୍ତ ମଧ୍ୟେ ଏକାକିନୀ ହୋଇ ଭ୍ରମୁଅଛ କେମନ କାରଣେ?
ହେ ବୀର, ମୁଁ କିଏ? ମୁଁ କୋଉଠୁ ଆସିଛି? ତୁମ୍ଭେ ମୋର ପରିଚୟ ଚାହୁଁଛ? ତାହେଲେ ଶୁଣ ବୀର, ମୋର ପରିଚୟ ଗୋଟି ଗୋଟିକି କହୁଛି। ନାଗର ବର, ନାଗର ବର, ଲଙ୍କା ଭୁବନ ମୋର ଘର। ରାମ, ଆସ।
ଆମ୍ଭ ନୌକେଶୀ, ପିତା ବିଶ୍ରବା ଋଷି। ଜାଣିଛ? ମାତା ଆମ୍ଭ ନୌକେଶୀ, ପିତା ବିଶ୍ରବା ଋଷି। ସୈନ୍ୟ ସେନା ଅଛନ୍ତି ଅପାର, ନାଗର ବର, ନାଗର ବର, ଲଙ୍କା ଭୁବନ ମୋର ଘର। ଆସ। ରାମ, ଆସ। ଜ୍ୟେଷ୍ଠ ଭ୍ରାତା ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ହଁ। ଜ୍ୟେଷ୍ଠ ଭ୍ରାତା ମୋ ରାବଣ, କୁମ୍ଭକର୍ଣ୍ଣ ବିଭୀଷଣ। ଅଟେ ମୁଁ ଭଗିନୀ ତାଙ୍କର, ନାଗର ବର, ନାଗର ବର, ଲଙ୍କା ଭୁବନ ମୋର ଘର। ଆସ। ରାମ। ଆସ। ସୂର୍ପଣଖା ନାମ ମୋର, ବୟସ 16-17। ହଁ। ସୂର୍ପଣଖା ନାମ ମୋର, ବୟସ 16-17। ଏକାନ୍ତେ କରୁଛି ବିହାର, ନାଗର ବର, ନାଗର ବର, ଲଙ୍କା ଭୁବନ ମୋର ଘର। ଆସ। ରାମ, ଆସ। ଦାସୀ ହୋଇ ପୂଜିବି ପାୟର, ନାଗର ବର, ନାଗର ବର, ଲଙ୍କା ଭୁବନ ମୋର ଘର। ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି ହେ, ବନେ ଥିଲି, ବନେ ଥିଲି। ରାମ, ଆସ। ତୁମ୍ଭ ରୂପ ଦେଖି ରାମ ଏଥକୁ ଆଇଲି ହେ, ମୁଁ ଆଇଲି, ମୁଁ ଆଇଲି। ରାମ, ଆସ। ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି ହେ, ରଘୁପତି, ରଘୁପତି। ରାମ, ଆସ। ଚନ୍ଦ୍ର ସୂର୍ଯ୍ୟ ପରା ଏ ମୋହର ମୁଖ ଜ୍ୟୋତି ହେ, ମୁଖ ଜ୍ୟୋତି, ମୁଖ ଜ୍ୟୋତି। ଆସ। ନୟନ ସଧୀରେ ଯେବେ ଚାହିଁବି ନିରେଖି, ଆହେ ଚାହିଁବି ନିରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହିକି।
ତାଙ୍କୁ ଛାଡ଼ିଣ ଭୋଗ କର ରଘୁବଂଶୀ। ରାମ, ଆସ। ରୂପ ଗୁଣ ନିନ୍ଦିବାକୁ ନାହିଁ ଆଉ କିଛି ହେ, ନାହିଁ କିଛି, ନାହିଁ କିଛି। ରାମ, ଆସ। ତତେ ଦେଖି ମଦନ ମୋ ଅଙ୍ଗେ ପୀଡ଼ୁଅଛି ହେ, ପୀଡ଼ୁଅଛି, ପୀଡ଼ୁଅଛି। ରାମ, ଆସ। ଅପୂର୍ବ ସୁନ୍ଦର ବୀର ମୂର୍ତ୍ତି ଧନୁଧର ହେ, ଧନୁଧର, ଧନୁଧର। ଆସ। ଏ ମୋହର ଅନୁରୂପ ଅଟ ତୁମ୍ଭେ ବର ହେ, ତୁମ୍ଭେ ବର, ତୁମ୍ଭେ ବର। ଏତେ କହି ସୂର୍ପଣଖା ଦରହାସି ହୋଇ ହେ, ହାସି ହୋଇ, ହାସି ହୋଇ। ଆସ। ବେନି ଜାନୁରୁ ବସନ ଦେଲା ସେ ଖସାଇ ହେ, ସେ ଖସାଇ, ସେ ଖସାଇ। ଆସ। ଆସ ଆସ ଶ୍ରୀ ରାମ କର ହେ ରମଣ, ସେ ରମଣ, ସେ ରମଣ। ଆସ। ବୋଲେ ସଦାଶିବ ଯାଉ ଏ କାମ କଷଣ ହେ, ସେ କଷଣ, ସେ କଷଣ। ଆସ।
ରଘୁ ସାଇଁ ବୋଲେ ଚାହିଁ ଆଗୋ ସୂର୍ପଣଖା।
ସତ୍ୟ ମୋର ଶୁଣ ରେ ସୁନ୍ଦରୀ। ଦେଖ ସୂର୍ପଣଖା ଗୋ ଆମ୍ଭ ବନିତା, ଦେଖ ସୂର୍ପଣଖା ଗୋ। ପରିଣୀତ ଯୁବତୀ ମୋ, ପରିଣୀତ ଯୁବତୀ ମୋ ସୁନ୍ଦରୀ ସୀତା, ଦେଖ ସୂର୍ପଣଖା ଗୋ। ଆମ୍ଭ ପଶୁ କ୍ଷଣେ ହେଲେ ଅନ୍ତର ନ ହୁଏ ଭଳେ, ଜଳିଥାଏ ତରୁବରେ, ଜଳିଥାଏ ତରୁବରେ ଯେ ସନେ ଲତା, ଦେଖ ସୂର୍ପଣଖା ଗୋ। ସପତଣୀ ହେଲେ ତୁମେ ହାରିବ ଜୀବନ କ୍ଷଣେ, ଅନ୍ତର ହୁଅ ମୋ ପାଶୁ, ଅନ୍ତର ହୁଅ ମୋ ପାଶୁ, ହେ ଯିଏ କଥା, ଦେଖ ସୂର୍ପଣଖା ଗୋ। ମାତୃବତ୍ ପରଦାରେଷୁ ପରଦ୍ରବ୍ୟେଷୁ ଲୋଷ୍ଟ୍ରବତ୍ ଆତ୍ମବତ୍ ସର୍ବଭୂତେଷୁ ଯଃ ପଶ୍ୟତି ସଃ ପଣ୍ଡିତଃ। ସୁନ୍ଦରୀ, ସୀତା ବିନା ଜଗତରେ ଛନ୍ତି ଯେତେ ନାରୀ, ସମସ୍ତଙ୍କୁ ମଣଇ ମୁଁ ନିଜ ମତ ପରି।
ଆରେ ଆରେ,
ଏକ ପତ୍ନୀ ବ୍ରତ ପୁଣି ଶପଥ ମୋହର, ତେଣୁ କହୁଛି ବୁଝାଇ, ରଖି ନ ପାରିବି କେବେ ଅନୁରୋଧ ତବ।
ଆସ।
ଲକ୍ଷ୍ମଣ ବୀର ଅଟଇ ମୋର ସାନ ଭାଇ, ଦଇବେ ତାହାର ପତ୍ନୀ ସଙ୍ଗତରେ ନାହିଁ।
ସତରେ?
ଯାଅ ମଦାଳସୀ, ମନ ଦୃଢ଼ କରି ଯାଅ ଲକ୍ଷ୍ମଣ ପାଶକୁ। ଯଦ୍ୟପି ମନ ରଞ୍ଜାଇ ପାରିବ ତାହାର, ଅବଶ୍ୟ ମନୋକାମନା ହୋଇବ ପୂରଣ।
ତାହେଲେ ଆସୁଛି ରାମ। ଏହା ଶୁଣି ସୂର୍ପଣଖା ବେଗେ ଚାଲିଗଲା। ଲକ୍ଷ୍ମଣ ପାଶରେ ଯାଇ ପ୍ରବେଶ ହୋଇଲା। ଆରେ ଆରେ, ତାହେଲେ ଏଇ ତ ସେ ବୀର ଲକ୍ଷ୍ମଣ। ଆହା, କି ସୁନ୍ଦର! ଧୀରେ ବସି ବୋଲଇ ହେ ଶୁଣ ସୌମିତ୍ରୀ। ରାମ ଆଜ୍ଞା ଦେଲେ ତୁ ହୋଇବୁ ମୋର ପତି। ଆସ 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 ବୀର, ଆସ ମୋର ପାଶ। ଆସ। ଲକ୍ଷ୍ମଣ। ଆସ। ଲକ୍ଷ୍ମଣ। ତୁମ୍ଭଙ୍କୁ ଯେ ଶୋଭା ପାଉ ନାହିଁ ଜାତି ବେଶ। ଲକ୍ଷ୍ମଣ, ଆସ। ଆସ। ବୁଲି ଆଇଲଇ ମୁହିଁ ପଞ୍ଚବଟୀ ବନ। ଆସ। ଆସ। ଅପୂର୍ବ ସୁନ୍ଦର ତୁମ୍ଭେ ଦେଖିଲା ନୟନ। ଆସ। ଲକ୍ଷ୍ମଣ, ଆସ। ଯତି ବେଶ ଛାଡ଼ି ତୁମ୍ଭେ ଆସ ମୋର ପାଶ। ଲକ୍ଷ୍ମଣ, ଆସ। ବୋଲେ ସଦା ଶିବ ନାଶ ଯାଉ ମୋ ସୁକୃତ। ଲକ୍ଷ୍ମଣ, ଆସ। ତୁହି ଅଟୁ ମୋର ମନ ଅନୁରୂପେ ବର। ଆସ, ଲକ୍ଷ୍ମଣ। ଆସ। ଅପୂର୍ବ ସୁନ୍ଦର ବୀର ଲକ୍ଷ୍ମଣ, ଆସ। ଆସ ଆସ ହେ ଲକ୍ଷ୍ମଣ, କର ହେ ରମଣ। ଲକ୍ଷ୍ମଣ, ଆସ। ବୋଲେ ସଦାଶିବ ଯାଉ ଏ କାମ କଷଣ। ଆସ।
ବୋଲନ୍ତି ବଚନ। ଶ୍ରୀରାମଚନ୍ଦ୍ରଙ୍କର ମୁଁ କିଣା ଦାସ ଜନ। ଦାସର ଭାରିଯା କେହ୍ନେ ହୋଇବୁ ତୁ ଦାସୀ।
ଆରେ, ଆରେ। ଆସ, ଲକ୍ଷ୍ମଣ, ଆସ। ଆସ।
ଏ ତୋହର
ସତରେ?
ମନକୁ ପଚାର ଶୁଭ୍ର କେଶୀ।
ସତରେ?
ତାହେଲେ ମୋ ପରିଚୟ ଶୁଣ ସୁନ୍ଦରୀ।
କୁହ ଲକ୍ଷ୍ମଣ।
ଶୁଣି ବୋଲନ୍ତି ଲକ୍ଷ୍ମଣ।
ସତରେ? ଆସ।
ବିବାହ ହୋଇଅଛି ମୁହିଁ ଗୋ ଜାଣ ଗୋ ନାରୀ ରତନ। ଉର୍ମିଳା ଭାର୍ଯ୍ୟା ମୋ ଜାଣ ଗୋ ନାରୀ ରତନ।
ଆସ।
ଏକ ଭାର୍ଯ୍ୟା ଅଛି ମୋର। ସୁନ୍ଦରୀ, ଶୁଣ।
ଆସ।
ଦ୍ୱିତୀୟ ଭାର୍ଯ୍ୟାଟି ନାହିଁ ଦରକାର ଗୋ ନାରୀ ରତନ। କିମ୍ବା ମାଗୁ ପ୍ରେମ ଦାନ ଗୋ ନାରୀ ରତନ।
ଲକ୍ଷ୍ମଣ, ଆସ।
ଦାସର ଭାର୍ଯ୍ୟା ହେଲେ ବି କେମିତି ସୁଖ ଗୋ ପାଇବୁ ତୁହି ଗୋ ନାରୀ ରତନ।
ସତରେ?
ତୋର ମୁଖେ ଲଜ୍ଜା ନାହିଁ।
ଆରେ, ଆରେ।
ପ୍ରେମ ଭିକ୍ଷା ମତେ ମାଗୁଛୁ ତୁହି ଗୋ ନାରୀ ରତନ। ଫେରି ଯା ଗୋ ଗହନ ଗୋ ନାରୀ ରତନ। ସୁନ୍ଦରୀ ନବନ ବୀଣା, ଯେତେ ମନା କଲେ ନ ମାନୁ ମନା ଗୋ ନାରୀ ରତନ। କହେ ଦୀନହୀନ ଜନ ଗୋ ନାରୀ ରତନ। ତୋ ପରି ନାରୀ କେ ଆଉ ନାହିଁ ତ୍ରିଭୁବନ ଗୋ, ନାହିଁ ତ୍ରିଭୁବନ। ତୋହର ରୂପକୁ ମୁଁ ଗଲୁ ହୋଇ ଭାଜନ।
ଆସ।
ଚାଲ ଏବେ ସୁନ୍ଦରୀ ଗୋ, ଚାଲ ଏବେ ସୁନ୍ଦରୀ ଗୋ, ଶ୍ରୀରାମଙ୍କ ପାଶ ଗୋ, ଶ୍ରୀରାମଙ୍କ ପାଶ। କରପତ୍ର ଯୋଡ଼ି କହେ ସଦାଶିବ ବନ୍ଦ୍ୟ। ଚାଲି ଯାଅ ସୁନ୍ଦରୀ।
ଏହା ଶୁଣି ସୂର୍ପଣଖା ବେଗେ ଚଲିଗଲା। ଶୁଣିକରି ସୂର୍ପଣଖା ଗଲା ତହୁଁ କରେ। ପ୍ରବେଶ ହୋଇଲା ଯାଇ ଶ୍ରୀରାମ ଛାମୁରେ। ବୋଲଇ ହେ ଲକ୍ଷ୍ମଣ ଯେ ମତେ ନ ବରିଲା। ପ୍ରବୋଧ କରିଣ ତୁମ୍ଭ ପାଶକୁ ବେଶିଲା। ମଦନ ରାତେ ମୁଁ ଯେ ହୋଇଲଇ ବାଇ। ତୁମ୍ଭେ ମୋର କଥା ହେ ନ ଜାଣ ରଘୁସାଇଁ। ଲଙ୍କାଗଡ଼ ରାଜା ନ ରାବଣ ମୋର ଭାଇ।
କୈକେୟୀ। ପାଇତାରା ବିଭୀଷଣ କୁମ୍ଭକର୍ଣ୍ଣ ବୀର। ମତେ ବରନ୍ତେଣ ବନ୍ଧୁ ହୋଇବେ ତୁମର। ଏଡ଼େ ଯଶ ଛାଡ଼ି ରାମ କରୁ ଅକାରଣ। ସୀତାକୁ ଖାଇଲେ ତ ସରିବ ବଡ଼ପଣ। ଏତେ କହି ନିଜ ରୂପ ଧରି ରାକ୍ଷସୁଣୀ, ପ୍ରତିଜ୍ଞା ଦେଖାଇଣ କହଇ ଶିର ଝୁଣି। ଏତେ କହି ନିଜ ରୂପ ଧରି ରାକ୍ଷସୁଣୀ, ପ୍ରତିଜ୍ଞା ଦେଖାଇଣ କହଇ ଶିର ଝୁଣି। ଜାନକୀଙ୍କ ଉପରକୁ ମଧୁର ବସିଲା, ଜାନକୀଙ୍କ ଉପରକୁ ମଧୁର ବସିଲା।
ଭୟ ପାଇ ରାମ ପଛେ ସୀତା ଯେ ଲୁଚି।
ଦେଖିଣ ଶ୍ରୀରାମଚନ୍ଦ୍ର ହେଲେ ଘାବର। ବୋଲେ ସଦାଶିବ ମତେ ରାଖ ଚାପ ଧର। ଆଶ୍ଚର୍ଯ୍ୟ ହୋଇଣ ମନେ ରଘୁକୁଳପତି। ବେଗ କରି ଛାମୁ ପୁରାଇଲେ ସୌମିତ୍ରୀ। ବୋଲନ୍ତି ହେ ଲକ୍ଷ୍ମଣ ତୁ ମୋର ବାଣୀ। ନାସ୍ତି କରନ୍ତେଣ କୋପ କରେ ରାକ୍ଷସୁଣୀ। ସୀତାଙ୍କୁ ଯେ ଡରାଉଛି ଲକ୍ଷ୍ମଣ ତୁ ଚାହାଁ।
ବୋଲେ ସଦାଶିବ ତୁମ୍ଭେ ଉଗ୍ରଧନ କର। ସୌମିତ୍ରୀ।
ହଁ ଭାଇ।
ଧରି ଦିବ୍ୟ ରୂପ ଆସିଥିଲା ଆମ୍ଭରି ସାମୁକୁ, କିନ୍ତୁ ତାହା ହୋଇଲା ବିଫଳ। ତେଣୁ ଧରି ନିଜ ରୂପ ଭୟ ଦେଖାଏ ସତୀଙ୍କି ଆମ ସମ୍ମୁଖରେ। ତୀକ୍ଷ୍ଣ କରେ ଦୟା ଧର୍ମ ଦେଇ ବିସର୍ଜନ, ଛିନ୍ନ କରେ ରାକ୍ଷସର ନାସିକ ସ୍ତବନ।
ଶୁଣି ଲକ୍ଷ୍ମଣ ଯେ ବେଗେ ଚାଲି। ଶୂର୍ପଣଖା କେଶ ଭୂମିରେ ମାରିଲେ। ଭୟ ପାଇ କଲା ଗରଜନ। ତୀକ୍ଷ୍ଣ ଶର ଧରିଣ କାଟିଲେ। ତୋଡ଼ି ପବନ ଦିଶିଲା ସୁନ୍ଦର। ନାସା କର୍ଣ୍ଣରୁ ରୁଧିର ବହେ ଝର ଝର। କହେ ବୈଶ୍ୟ ସଦାଶିବ ଶୁଣ ସୁଜନ। ଏ କଥା ସଂସାରରେ ଅଟେ ବିଡ଼ମ୍ବନା। ଦେଖି କରି ସୀତା ରାମ ହରଷ ହୋଇଲେ। ଲକ୍ଷ୍ମଣ ମୁଖକୁ ଚାହିଁ ବଚନ ବୋଇଲେ। ଛାଡ଼ି ଦିଅ ଲକ୍ଷ୍ମଣ ହେ, ଛାଡ଼ି ଦିଅ ଲକ୍ଷ୍ମଣ ହେ, ଯାଉ ସେ ପଲାଇ। ଦୋଷାନୁରୂପେ ଶାସ୍ତି ପାଇଲା କସେ। ପ୍ରାଣେ ନାଶ କର ନାହିଁ, ସ୍ତ୍ରୀ ବଧ ହେବ। ଧର୍ମ ନାଶ ଯିବ ସବୁ, ସୁକୃତ ବୁଡ଼ିବ।
ଶାନ୍ତ ହୁଅ ବୀର, ପାଇଛି ସେ ସମୁଚିତ ଦଣ୍ଡ। ପ୍ରାଣେ ତାକୁ ନ କରି ବିନାଶ, ଏତିକିରେ ଛାଡ଼ି ଦିଅ ଭାଇ।
ହଁ ଭାଇ, ଛାଡ଼ି ଦଉଛି।
ରାମ